ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ ଆଜି ଚତୁର୍ଥ ଟି20 ମ୍ୟାଚ୍ ପୁଣେରେ ରହିଛି। ପୁଣେର ବାଉଣ୍ଡ୍ରି ଛୋଟ, 6-4ର ବର୍ଷା ହୋଇପାରେ। ସ୍ପିନରମାନଙ୍କ ପାଇଁ ଏବଂ ପେସ୍ ବୋଲରଙ୍କ ପାଇଁ ଏ ପିଚ୍ ମଧ୍ୟ ସୁହାଇବ। କିନ୍ତୁ ୟା ପରେ ମଧ୍ୟ ଅନେକ କିଛି କୋଶ୍ଚିନ୍ ମାର୍କ ରହୁଛି। କୋଶ୍ଚିନ୍ ମାର୍କ କ'ଣ ରହୁଛି ଯେ ଭାରତ ଲଗାତାର ଦୁଇଟି ଟି20, ପ୍ରଥମ ଏବଂ ଦ୍ୱିତୀୟ ବିଜୟ ପରେ ତୃତୀୟ ଟି20 ରାଜକୋଟରେ ହାରିଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ଓପନର ସଞ୍ଜୁ ସାମସନ, ଏମାନଙ୍କର ବ୍ୟାଟ୍ କଥା କହୁନାହିଁ। ଦକ୍ଷିଣ ଆଫ୍ରିକା ବିରୋଧରେ ଯେତେବେଳେ ଟି20 ମ୍ୟାଚ୍ ଥିଲା, ସେହି ସମୟରେ ସଞ୍ଜୁ ସାମସନଙ୍କର ବ୍ୟାଟ୍ କଥା କହିଥିଲା। ଲଗାତାର ଭାବେ ଛଅଟି ଟି20ରେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ସେତେ ଭଲ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟ୍ରୁ ଯେଉଁଭଳି ଚମତ୍କାର ଆଶା କରାଯାଉଛି, ତାହା ମଧ୍ୟ ଆମେ ଦେଖିବାକୁ ପାଉନାହୁଁ। ତେଣୁକରି ଆଜି ନଜର ରହିବ ଯେ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କ ବ୍ୟାଟ୍ରୁ ଗୋଟିଏ ବିସ୍ଫୋଟକ ବା ଗୋଟିଏ ଧୂଆଁଧାର ଇନିଂସ ଆଶା କରିବା ଆଜି ଭାରତୀୟ କ୍ରିକେଟ ଟିମ୍ ଏବଂ ଭାରତର କୋଟି କୋଟି କ୍ରିକେଟ ପ୍ରଶଂସକ। ପୁନେର ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ରେ ଭାରତ ଜିତିଛି, ଦୁଇଟି ମ୍ୟାଚ୍ରେ ଭାରତ ହାରିଛି। ଚାରୋଟି ଟି20 ମୁକାବିଲା ଇଣ୍ଟରନ୍ୟାସନାଲ ମ୍ୟାଚ୍ ପୁନେରେ ଖେଳାଯାଇଛି, ଯେଉଁଥିରେ ଦୁଇଟିରେ ଭାରତର ବିଜୟ, ଦୁଇଟିରେ ଭାରତର ପରାଜୟ ହୋଇଛି। ଇଏ ପିଚ୍ ପେସ୍ ବୋଲର ଏବଂ ସ୍ପିନ୍ ବୋଲର ମାନଙ୍କୁ ସୁହାଇବ। ଆଶା କରାଯାଉଛି ଯେ ଯେଉଁ ଦଳ ଟସ୍ ଜିତିବ, ସେ ଆଗ ବୋଲିଂ ପାଇଁ ଗୋଟିଏ ନିଷ୍ପତ୍ତି ନେବ ଏବଂ ହାଇ ଭୋଲ୍ଟେଜର ମ୍ୟାଚ୍ ଆଶା କରାଯାଉଛି, ସ୍କୋର 200 ମଧ୍ୟ ପାର କରିପାରେ। ଭାରତର ପ୍ଲେଇଂ 11 କ'ଣ ରହିବ? ରିଙ୍କୁ ସିଂଙ୍କୁ ଦଳ ଫେରାଇ ଆଣିପାରେ, ମହମ୍ମଦ ସାମିଙ୍କୁ ଦଳ ସୁଯୋଗ ଦେବ ଏବଂ ରବି ବିଷ୍ଣୋଇଙ୍କୁ ସମ୍ଭବତଃ ଦଳ ବାହାରେ ରଖିବ, କାରଣ ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣର ବା ପର୍ଯ୍ୟାପ୍ତ ସ୍ପିନ୍ ବୋଲର ରହିଛନ୍ତି ଏବଂ ଅର୍ଶଦୀପ ସିଂଙ୍କୁ ଦଳ ପୁଣି ଥରେ ଫେରାଇ ଆଣିବ। ଅର୍ଥାତ୍ ଯେଉଁ ପ୍ଲେଇଂ 11ର ଚର୍ଚ୍ଚା ହେଉଛି, ସେ ପ୍ଲେଇଂ 11 ହେଉଛି ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ୱାସିଂଟନ ସୁନ୍ଦର କିମ୍ବା ରମଣଦୀପ ସିଂ କିମ୍ବା ଶିବମ ଦୁବେ। ଆମେ ଯଦି କହିବା, ରମଣଦୀପ ସିଂଙ୍କର ପ୍ରଦର୍ଶନ ଦକ୍ଷିଣ ଆଫ୍ରିକା ବିରୋଧରେ ଟି20ରେ ଚମତ୍କାର ଥିଲା। ଉଦୟମାନ କ୍ରିକେଟର ଭାବେ, ଯୁବ କ୍ରିକେଟର ଭାବେ ସେ ପରିଚିତ ହୋଇସାରିଛନ୍ତି। ଆଶା କରାଯାଉଛି ରମଣଦୀପ ସିଂଙ୍କୁ ସୁଯୋଗ ମିଳିବ, କାରଣ ନୀତିଶ କୁମାର ରେଡ୍ଡି ଆହତ ସମସ୍ୟା ଯୋଗୁଁ ଦଳରୁ ବାହାରେ ରହିଛନ୍ତି। ୱାସିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିସାରିଛି। ଶିବମ ଦୁବେ ଏବଂ ରମଣଦୀପ ସିଂଙ୍କର ଭାଗ୍ୟ ପରୀକ୍ଷା ହୋଇପାରେ ଆଜି। ପରବର୍ତ୍ତୀ ଯଦି ଆମେ ପ୍ଲେୟାରଙ୍କ କଥା କହିବା ଯେ ରିଙ୍କୁ ସିଂ ଫିଟ୍ ଅଛନ୍ତି, କୁହାଯାଉଛି ରିଙ୍କୁ ସିଂଙ୍କୁ ଦଳରେ ସୁଯୋଗ ମିଳିବ। ଧ୍ରୁବ ଜୁରେଲ ଲଗାତାର ଭାବେ ବିଫଳ ରହୁଛନ୍ତି ବୋଲି ଆମେ କହିପାରିବା। ଯେଉଁଭଳି ପ୍ରଦର୍ଶନ ଧ୍ରୁବ ଜୁରେଲଙ୍କ ବ୍ୟାଟ୍ରୁ ଆଶା କରାଯାଉଛି, ସେଭଳି ଦେଖିବା ପାଇଁ ମିଳୁନାହିଁ। ଅର୍ଶଦୀପ ସିଂ ନିଜ ଜାଗା ରଖିବେ ଏବଂ ଅକ୍ଷର ପଟେଲ ମଧ୍ୟ ଦଳରେ ରହିବେ। ଅର୍ଶଦୀପ ସିଂ, ଅକ୍ଷର ପଟେଲ ଏବଂ ଆପଣ ମହମ୍ମଦ ସାମିଙ୍କୁ ଆଜି ଦଳ ସୁଯୋଗ ଦେଇପାରେ। ରବି ବିଷ୍ଣୋଇଙ୍କୁ ସମ୍ଭବତଃ ଆଜି ସୁଯୋଗ ନ ମିଳିପାରେ। ତେବେ ବରୁଣ ଚକ୍ରବର୍ତ୍ତୀ ନିଜ ସ୍ଥାନ ବଜାୟ ରଖିବେ। ମୁଁ କହିଦେଉଛି ଆଉ ଥରେ ପ୍ଲେଇଂ 11: ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରମଣଦୀପ ସିଂ, ଧ୍ରୁବ ଜୁରେଲ। ତେବେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ପ୍ଲେଇଂ 11 ବିଷୟରେ ବା ସମ୍ଭାବ୍ୟ ଭାରତର ପ୍ଲେଇଂ 11 କ'ଣ ହୋଇପାରେ। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ପାଞ୍ଚ ଜଣ। ରମଣଦୀପ, ଆପଣଙ୍କର ରମଣଦୀପ ସିଂ, ୱାସିଂଟନ ସୁନ୍ଦର କିମ୍ବା ଶିବମ ଦୁବେ ଭିତରୁ ଦଳ କାହାକୁ ଜଣକୁ ବାଛିପାରେ। ରମଣଦୀପ ସିଂଙ୍କର ଚାନ୍ସ ସବୁଠାରୁ ଅଧିକା ରହୁଛି। ରିଙ୍କୁ ସିଂ, ଅର୍ଶଦୀପ ସିଂ, ମହମ୍ମଦ ସାମି, ଆପଣଙ୍କର ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ, ଇଏ ହେଉଛି ପ୍ଲେଇଂ 11। ଏଇ ପ୍ଲେଇଂ 11କୁ ନେଇ ଭାରତୀୟ ଦଳ, ସମ୍ଭାବ୍ୟ ଭାରତୀୟ ଦଳ ଆଜି ମଇଦାନରେ ଦେଖାଯାଇପାରେ। ଇଂଲଣ୍ଡ ଯେତେବେଳେ ବହୁ ଆଗରୁ ନିଜର ପ୍ଲେଇଂ 11 ଡିକ୍ଲେୟାର କରୁଥିଲା, ଅର୍ଥାତ୍ ପ୍ରଥମ ଟି20 କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଟି20 କଥା କୁହନ୍ତୁ, ଇଂଲଣ୍ଡ ଗୋଟିଏ ଦିନ ପୂର୍ବରୁ ନିଜର ପ୍ଲେଇଂ 11 ବିଷୟରେ ଘୋଷଣା କରୁଥିଲା। କିନ୍ତୁ ପୁଣେରେ ଇଂଲଣ୍ଡ ସେ କାମ କରିନାହିଁ ବା ନିଜର ପ୍ଲେଇଂ 11 ଘୋଷଣା କରିନାହିଁ, କାରଣ ଇଂଲଣ୍ଡକୁ ମଧ୍ୟ ଏ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ 2-1ରେ ସିରିଜ ଆଗୁଆ ରହିଛି। ଇଂଲଣ୍ଡ ଯଦି ଆଜି ଏ ମ୍ୟାଚ୍ ଜିତେ, ତାହେଲେ 2-2ରେ ବରାବର ହେବ ଏବଂ ଶେଷ ଟି20 ଗୋଟିଏ କଡ଼ା ବା କର ବା ମର ପରିସ୍ଥିତି ଭିତରେ ରହିବ। ଆଜି ଯଦି ଭାରତୀୟ ଦଳ ଜିତିଯାଏ, ତାହେଲେ ସିରିଜ ଉପରେ ଭାରତୀୟ ଦଳର କବ୍ଜା ହେବ। ଗୋଟିଏ ପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଆଜି ଏଇ କଥା ଚାହିଁବ ବା ଟିମ୍ ଇଣ୍ଡିଆ ଆଜି ଏଇ କଥା ଚାହିଁବ ଯେ କୋଉଭଳି ଭାବେ ନିଜର ଦବଦବା ଜାହିର କରିବ ଟିମ୍ ଇଣ୍ଡିଆ ଏବଂ ଆଜିର ମ୍ୟାଚ୍ ଜିତିବ ଏବଂ ସିରିଜ ଉପରେ କବ୍ଜା କରିବ। ଏବଂ ଅନ୍ୟପକ୍ଷରେ ବଟଲର ବାହିନୀ ବା ଇଂଲିଶ ବାହିନୀ ଚାହିଁବ ଯେ କୋଉଭଳି ଭାବେ ଆଜି ସେମାନେ ପୁଣି ଥରେ ଲଗାତାର ମ୍ୟାଚ୍ ଜିତନ୍ତୁ, ଯେଉଁଭଳି ଭାବେ ରାଜକୋଟରେ ବିଜୟ ହୋଇଥିଲା ତାଙ୍କର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିଲକ ବର୍ମାଙ୍କ କଥା କୁହନ୍ତୁ କିମ୍ବା ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଏମାନଙ୍କର ଆଇସିସି ଟି20 ର୍ୟାଙ୍କରେ ଉନ୍ନତି ଆସିଛି, ଲଗାତାର ଭାବେ ଚମତ୍କାର ପ୍ରଦର୍ଶନ ରହିଛି। ଆଶା କରାଯାଉଛି ବରୁଣ ଚକ୍ରବର୍ତ୍ତୀଙ୍କର ବଲ୍ରେ ଆଜି ପୁଣି ଥରେ ଇଂଲଣ୍ଡ ଟିମ୍ ଫସିପାରେ। ମହମ୍ମଦ ସାମିଙ୍କର ଯେଉଁ ପ୍ରଦର୍ଶନ ଥିଲା ଟି20 ୱାର୍ଲଡ କପ୍ ସମୟରେ, ସେ ପ୍ରଦର୍ଶନ ରହିଛି, ଯଦିଓ ତାଙ୍କୁ ୱିକେଟ୍ ମିଳିନାହିଁ। ଏବଂ ଅକ୍ଷର ପଟେଲ କଣ୍ଟିନ୍ୟୁସଲି ଭଲ ସ୍ପେଲ୍ ପକାଉଛନ୍ତି ବା ଭଲ ବୋଲିଂ କରୁଛନ୍ତି। ଅଭିଷେକ ଶର୍ମାଙ୍କର ଇନିଂସ ମଧ୍ୟ ଗୋଟିଏ ଫାଷ୍ଟରେ ଗୋଟିଏ ଦମଦାର ଇନିଂସ ଖେଳିଥିଲେ ଅଭିଷେକ ଶର୍ମା। ଏବଂ ଆଶା କରିବା ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ଆଜି କିଛି ଗୋଟିଏ ଚମତ୍କାର କରିବେ ଏବଂ ଇଣ୍ଡିଆ ଆଜିର ମ୍ୟାଚ୍ ଜିତିବ ଏବଂ ପୁରା ସିରିଜ ଉପରେ ନିଜର କବ୍ଜା କରିବ।